Hello friends, good morning guys, welcome back to my YouTube channel Sanjeev Blogger. Guys, ଆଜି ଆମେ ଜାଣମା କି ଆମର ବଲାଙ୍ଗୀରରୁ ପୁରୀ କେନ୍ତା କରି ଯିମା। ସାମାନ୍ୟ କଥା, ଟ୍ରେନରେ ଯିମା। ଦେନ୍ ଟ୍ରେନରେ ଯିମା, ଟ୍ରେନର ଟିକେଟ୍ କେତେ ଟଙ୍କା ନେବା, ଆମେ ଜେନେରାଲ ଗଲେ କେତେ ନେବା, ତାର ସହିତ ଏସି ବଗିରେ ଗଲେ କେତେ ଟଙ୍କା ନେବା, ଆର୍ ଟ୍ରେନ୍ କେତେବେଲେ ଅଛେ, ତାର ସହିତ ଆମେ ବଲାଙ୍ଗୀରରୁ ଯେନ୍ ପୁରୀ ଯିମା କେତେ ଟାଇମ୍ ଲାଗ୍ବା, ସବୁ ଡିଟେଲ୍ ଏଇ ଭିଡ଼ିଓରେ ମୁଇଁ ବତେଇଦେବି। ତ ଚାଲ ଡେରି ନାଇଁ କରି ଭିଡ଼ିଓ ଷ୍ଟାର୍ଟ କର୍ମା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ତ ଚାଲ ଡେରି ନାଇଁ କରି ଭିଡ଼ିଓ ଆଗକୁ ବଢ଼ାବା।
ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଲୋକମାନଙ୍କର ଗୋଟେ ଇଚ୍ଛା ଥାଇସି, ଆମେ ପୁରୀ ଯିମୁ, ପୁରୀ ଗଲେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରମୁ ବୋଲିକି ସାଙ୍ଗ ଗୋଟେ ଇଚ୍ଛା ଥାଇସି। ସେମାନେ ବି ଟ୍ରେନ୍ ଟିକେଟ୍ କାଟିକି ଯାଇସନ୍। ଟ୍ରେନ୍ ବି ବହୁତ ଦୂର ଦୂରରୁ ଆସୁଛନ୍ ଲୋକମାନେ ରଥଯାତ୍ରା ଦେଖବାର୍ ଲାଗି। ସେମାନଙ୍କର ଲାଗି ଆର୍ ତମମାନଙ୍କର ଲାଗି ସୁବିଧା ଲାଗି ମୁଇଁ ଭିଡ଼ିଓ ବନେଇଛେ, କେନ୍ତା କି ତମେ ଟ୍ରେନ୍ରେ ବସିକି ଯିବ, କେତେ ଟଙ୍କା ଟ୍ରେନ୍ ଟିକେଟ୍ ଲାଗ୍ବା, କେତେ ଦିନ ଲାଗ୍ବା। ତ ଗାଇଜ୍, ଭିଡ଼ିଓକୁ ଏଣ୍ଡ ତକ ଦେଖ। ଆଜି ଭିଡ଼ିଓ ହଉଛି କି ବଲାଙ୍ଗୀରରୁ ଆମେ ସିଧା ପୁରୀ କେନ୍ତା କରି ଯିମା ଆର୍ କେନ୍ ଟ୍ରେନ୍ ବସିକି ଯିମା। ଗାଇଜ୍, ଆମର ବଲାଙ୍ଗୀର ଜଙ୍କସନରୁ ପୁରୀ ଜଙ୍କସନକେ ସାତଟା ଟ୍ରେନ୍ ଅଛି, ଯେନ୍ଟା ଆମର ୱିକଲି ଏକ୍ସପ୍ରେସ୍ ଯାକ। ତ ଫାର୍ଷ୍ଟ ଦେଖମା ପୁରୀ ୱିକଲି ଏକ୍ସପ୍ରେସ୍, ଆମର ସଣ୍ଡେ ଦିନ ଯେନ୍ଟା ଯାଉଛେ, ଟ୍ରେନ୍ ନମ୍ବର କହୁଛେ 12993। ଏଇଟା ସଣ୍ଡେ ମର୍ଣ୍ଣିଂ 5ଟା 42ରେ ଅଛେ। ଇତାର ପରେ ଯେନ୍ଟା ଅଛି ଆମର ସୋମବାର, ତ ଇତାର ଯାଉଛେ ସୋମବାର ଦିନ, ଟ୍ରେନ୍ ନମ୍ବର କହୁଛେ 20858। ଏଇଟା ଅଛି ମର୍ଣ୍ଣିଂ 11ଟା 52ରେ। ଏଇଟା ବି ଯାଉଛେ ପୁରୀ ୱିକଲି ଏକ୍ସପ୍ରେସ୍। ଇତାର ପରେ ଯେନ୍ଟା ଅଛି ବୁଧବାର, ଆମର ଏନେ ମଙ୍ଗଳବାର ନାଇଁ ଦେଇ ଯିବା ଆସିବା ବନ୍ଦ କରିଛେ, ତ ସେଥିଲାଗି ବୁଧବାର ଅଛି ନେକ୍ସଟ। ଏଇଟା ଯେ ବୁଧବାର ଅଛି, ବୁଧବାର ବି ଯାଉଛେ ୱିକଲି ଏକ୍ସପ୍ରେସ୍ ଯେନ୍ଟା ବଲାଙ୍ଗୀରରୁ ପୁରୀ, ଆଉ ଏତାର ଟ୍ରେନ୍ ନମ୍ବର ହଉଛେ 22828। ଏଇଟା ସକାଳୁ 5ଟା 42ରେ ବି ଯାଉଛେ। ଯେନ୍ଟା ଆମର ରବିବାର ଦିନ ଯାଉଛେ ସେମ୍ ଟାଇମ୍ରେ, ଏଇଟା ବି ଆମର ବୁଧବାର ଦିନ ଯାଉଛେ ସେ ସେମ୍ ଟାଇମ୍ରେ। ଏତାର ପରେ ଯେନ୍ଟା ନେକ୍ସଟ ଅଛେ, ସେଟା ହଉଛେ ଗୁରୁବାର। ଆର୍ ଗୁରୁବାର ଦିନ ଯେନ୍ ଟ୍ରେନ୍ ଅଛେ, ସେ ଟ୍ରେନ୍ ନମ୍ବର ହଉଛେ 20824। ଏତାର ଟାଇମ୍ ବି ଆମର 5ଟା 42ରେ, ଯେନ୍ଟା ଆମର ବୁଧବାର ଥିଲା, ଏଇଟା ବି 5ଟା 42। ଆର୍ ଏଇ ଟ୍ରେନ୍ର ନାଁ ହଉଛେ ଅଜମେର ପୁରୀ ଏକ୍ସପ୍ରେସ୍। ଏଇଟା ସକାଳୁ ଯାଉଛି ଆମର ବଲାଙ୍ଗୀରରୁ ପୁରୀ। ତାପରେ ନେକ୍ସଟ ଷ୍ଟେସନ ଦେଖମା। ଏତାର ପରେ ଗୋଟେ ଅଛି ନାଇଟ୍ ଟ୍ରେନ୍, ଯେନ୍ଟା ଆମର ଶୁକ୍ରବାର ଦିନ ଯାଉଛେ, ଟ୍ରେନ୍ ନମ୍ବର ହଉଛେ 18422। ଏଇଟା ରାତି 9ଟା 5ରେ ଯାଉଛେ, ଯେନ୍ଟାକି ଆମର ସୋନପୁର ପୁରୀ ଏକ୍ସପ୍ରେସରେ। ତାପରେ ଅଛି ଆମର ଶନିବାର, ଯେନ୍ଟା ଶନିବାରର ଟ୍ରେନ୍ ନମ୍ବର ହଉଛେ 20824। ଏ ଯାଉଛି ଆମର ମର୍ଣ୍ଣିଂ 5ଟା 42ରେ ଆଜମେର ଟୁ ପୁରୀ ଏକ୍ସପ୍ରେସ୍। ଗାଇସ୍, ଏଇଟା ରହିଲା ଆମର ସଣ୍ଡେରୁ ଶନିବାର ତକ ଯେନ୍ଟା ଆମର ସବୁ ଯାକ ଟ୍ରେନ୍ ଇନଫର୍ମେସନ୍। ତାରପରେ ଯେନ୍ଟା ଗୋଟେ ଲାଷ୍ଟ ଅଛି ଡେଲି ଟ୍ରେନ୍ ଆମର, ସେ ଟ୍ରେନ୍ ନମ୍ବର ହଉଛେ 18426। ଇଏ ସବୁଦିନ ରାତି 10ଟା 10ରେ ଯାଉଛେ, ଏ ଆମର ଦୁର୍ଗ ପୁରୀ ଏକ୍ସପ୍ରେସ୍।
ଗାଇସ୍, ଏଇଟା ଦେଖିଲ ଆମର ବଲାଙ୍ଗୀରରୁ ଯେନ୍ ପୁରୀ ଯାଉଛେ, ସପ୍ତାହକୁ ସାତଟା ଟ୍ରେନ୍ ଯାଉଛେ, ଯେନ୍ଟା ଆମର ମଙ୍ଗଳବାର ଦିନ ବନ୍ଦ କରାହେଇଛେ। ତାର ସହିତ ଆମର ଯେ ଆଜମେର ଟୁ ପୁରୀ ଏକ୍ସପ୍ରେସ୍ ଅଛି, ସେଟା ଆମର 1.5 ଦିନ ଲାଗ୍ବା। ତାରପରେ ଯେ ଅଛି ଆମର ଡେଲି ଟ୍ରେନ୍, ସେଟା ହଉଛି ଆମର ଦୁର୍ଗ ପୁରୀ ଏକ୍ସପ୍ରେସ୍, ସେଟା ଆମର ରାତି 10ଟା 10ରେ ଯାଉଛେ ସବୁଦିନ। ତ ଗାଇସ୍, ଏବେ ଦେଖମା ଆମେ ଚାଲ ଟ୍ରେନ୍ ଟିକେଟ୍ କେତେ ଟଙ୍କା ନେବା, ରିଜର୍ଭେସନ ଗଲେ କେତେ ନେବା, ଆର୍ ଆମର ଜେନେରାଲ ଗଲେ କେତେ ନେବା।
ଗାଇସ୍, ତମେ ପୁରୀ ୱିକଲି ଏକ୍ସପ୍ରେସରେ ଗଲେ ଯେନ୍ଟା ସ୍ଲିପର ବଗିରେ 300 ଟଙ୍କା ପଡ଼ବା, ତାର ସହିତ ଥାର୍ଡ କ୍ଲାସ୍ ଏସିରେ ଯିବ ବୋଲେ 790 ଟଙ୍କା ପଡ଼ବା, ଆର୍ ଯେ ସେକେଣ୍ଡ କ୍ଲାସ୍ ଏସି ବଗିରେ ଯିବ ବୋଲେ 1100 ଟଙ୍କା ପଡ଼ବା। ଏତାର ପରେ ଯେନ୍ଟା ଅଛି ଆମର ଦୁର୍ଗ ପୁରୀ ଏକ୍ସପ୍ରେସ୍ ୱିକଲି ଯେନ୍ ଯାଉଛି, ଆମର ସବୁଦିନ ଯାଉଛି ଡେଲି ବାଲା, ସେନେ ଯାର ସ୍ଲିପରରେ ଗଲେ 730 ଟଙ୍କା ପଡ଼ବା। ତାର ଯଦି ଆମର 1 ନମ୍ବର ଏସି କ୍ଲାସ୍ରେ ଯିବ ବୋଲେ 1885 ଟଙ୍କା ପଡ଼ବା। ଆର୍ ଯଦି ସେକେଣ୍ଡ କ୍ଲାସ୍ ଏସିରେ ଯିବା ଲାଗି ଚାହିଁବ ତ 1120 ଟଙ୍କା ପଡ଼ବା। ଆଉ ତାରପରେ ଯଦି ଥାର୍ଡ କ୍ଲାସ୍ ଏସିରେ ଯିବା ଲାଗି ଚାହିଁବ ତ 790 ଟଙ୍କା ପଡ଼ବା। ଗାଇସ୍, ଏଇ ଦୁର୍ଗ ପୁରୀ ଏକ୍ସପ୍ରେସ୍ ଯେନ୍ଟା ଆମର ଜେନେରାଲ ଗଲେ କମ୍ ନେଉଥିଲା, ତାର ସହିତ ଏସି କୋଚରେ ନେଲେ ଆହୁରି କମ୍ ନେଉଥିଲା। ଯେ ତତ୍କାଳ ବୁକିଂ କରବା ଲାଗି ଚାହିଁବ ତ ତାନୁ ଆହୁରି ଡବଲ ପଇସା ନେଉଛେ, ଯେନ୍ଟାକି ଆମର ଇକୋନୋମିରେ ନେଉଛେ 1045 ଟଙ୍କା। ତାର ସହିତ ଫାର୍ଷ୍ଟ କ୍ଲାସ୍ ଏସିରେ ଯଦି ଯିବ ତତ୍କାଳ ବୁକିଂ କରିକି ତ 2200 ଟଙ୍କା ପଡ଼ବା। ଆଉ ଯଦି ସେକେଣ୍ଡ କ୍ଲାସ୍ ଏସିରେ ଯିବ ତ ତତ୍କାଳଟା ତ ସେଟା 1540 ପଡ଼ବା। ଆର୍ ଯଦି 3 ନମ୍ବର ଏସି କୋଚରେ ଯିବା ଲାଗି ଚାହିଁବ ଯଦି, ତ ଏଇଟା ବି ତତ୍କାଳରେ 1105 ଟଙ୍କା ପଡ଼ବା। ଗାଇସ୍, ଏଇଟା ଆମର ଦୁର୍ଗ ପୁରୀ ଏକ୍ସପ୍ରେସ୍ ଯେନ୍ଟା ବଲାଙ୍ଗୀରରୁ ପୁରୀ ଯାଉଛେ, ତ ଏଇଟା ବହୁତ ହାଇ ରେଟ୍ ନଉଛେ। ତ ଯେନ୍ଟା ତମର ଇଚ୍ଛା ସେଟା ତମେ ଚୁଜ୍ କରିକି ଯାଇପାର। ଆର୍ ଏଇଟା ଟ୍ରେନ୍ ଟାଇମ୍ ବି କହିଦେଲି, ତା ସହିତ ଟ୍ରେନ୍ର କେତେବେଳେ ଯାଉଛେ, କେନ୍ ଦିନ କେନ୍ ଟ୍ରେନ୍ ଯାଉଛେ, ସବୁ ଜଣେଇଦେଲି। ଗାଇସ୍, ଆର୍ ଯଦି ତମେ ଅନଲାଇନ୍ ଟିକେଟ୍ ବୁକିଂ କରବାର୍ ଲାଗି ଚାହିଁବ ତ ନିଜ ନିଜ ମୋବାଇଲରୁ ବି କରିପାରବ। ଆର୍ ଯଦି ନାଇଁ ପାରବ ତ ନିଜ ପାଖ ଟାଉନକୁ ପଳେଇ ଯିବ, ସେଠି ବି ଟିକେଟ୍ କାଟୁଛନ୍, ସେନ ବି ତମେ ଟିକେଟ୍ କାଟି ପାରବ।
ଗାଇସ୍, ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓ ଗୋଟେ ଲାଇକ୍ କର, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଗାଇସ୍, ସେଟା ହେଲା ଆମର ବଲାଙ୍ଗୀର ରେଲୱେ ଷ୍ଟେସନ ଟ୍ରେନ୍ ସେଡ୍ୟୁଲ୍, ଯେନ୍ଟା ଆମର କେତେବେଲେ ଆମର ପୁରୀକି ଯାଉଛେ, ୱିକଲି କେନ୍ଟା ଯାଉଛେ, ତାର ସହିତ ଆମର ସପ୍ତାହକୁ କେତେଟା ଟ୍ରେନ୍ ଯାଉଛେ, ଆର୍ କେନ୍ ଦିନ କେନ୍ ଟ୍ରେନ୍ ଯାଉଛେ, ଆର୍ କେତେ ଟାଇମ୍ରେ, ସବୁ ଏଇ ଭିଡ଼ିଓ ମୁଇଁ ଡିଟେଲ୍ସ ବତେଇ ଦେଇଛେ। ଆପଣଙ୍କୁ ଭଲ ଲାଗିଥିବା। ତାର ସହିତ ଯଦି ତମେ ଅଲଗା କେନ୍ ଷ୍ଟେଟ୍କୁ ଯିବାର ଚାହୁଁଛ କି ଅଲଗା କଣ୍ଟ୍ରିଜକୁ ଯିବାର ଲାଗି ଚାହୁଁଛ, ଟ୍ରେନ୍ରେ ହଉ କି ଫ୍ଲାଇଟ୍ରେ ହଉ, ତାର ଭିଡ଼ିଓ ବି ଆସବା ବହୁତ ଜଲ୍ଦି। ଗାଇସ୍, ଆଜି ଭିଡ଼ିଓ ଏତିକି, ପୁଣି ଆଉ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.